Dear friends, welcome back to my channel. ଆଜି ଆମେ ମ୍ୟାଥର ବହୁତ important topic decimal and fraction ବିଷୟରେ ଡିସ୍କସନ୍ କରିବା। ଡେସିମାଲ୍ ମାନେ ଦଶମିକ, ଫ୍ରାକ୍ସନ୍ ମାନେ ଭଗ୍ନାଂଶ। ହେଲା, ଫାଷ୍ଟ ଦେଖିବ, ଧର ଘରକୁ ଗୋଟେ କେକ୍ ଆସିଲା। କ'ଣ ଆସିଲା? ଗୋଟେ ସର୍କଲ୍ ଟାଇପ୍ର କେକ୍ ଆସିଲା। ମୁଁ ତା ଦେହରୁ କହିଲି ଯେ ମୋତେ ହାଫ୍ ଦରକାର। ହାଫ୍ ମାନେ କ'ଣ? ତା ଦେହରୁ କ'ଣ ହାଫ୍ ଦରକାର। ତାକୁ କେମିତି ଲେଖା ହେଉଛି? 1/2। ତା ଅର୍ଥ ଏଇଟା ଗୋଟେ କ'ଣ? ଭଗ୍ନାଂଶ। ସେମିତି ଧର ମୁଁ ଲେଖିଲି 3/5, ଏଇଟା ମଧ୍ୟ ଏକ ପ୍ରକାର କ'ଣ? ଭଗ୍ନାଂଶ। ଧର ମୁଁ ଲେଖିଲି 4 ବିଭକ୍ତକ 7, ଏଇଟା ମଧ୍ୟ ଏକ ପ୍ରକାର ଭଗ୍ନାଂଶ। ମାନେ ଭଗ୍ନାଂଶ ମାନେ କ'ଣ? ଏଥିରେ ଗୋଟେ ଥାଏ ନ୍ୟୁମେରେଟର, ନ୍ୟୁମେରେଟର ଅର୍ଥ ଲବ, ଓଡ଼ିଆରେ କହିବା କ'ଣ? ଲବ। ତଳଟାକୁ କ'ଣ କହିବା? ଡିନୋମିନେଟର, ଡିନୋମିନେଟର ବା ଓଡ଼ିଆରେ କହିବା କ'ଣ? ହର। ଦେଖ, ଡିନୋମିନେଟର ତାକୁ ଇଂଲିଶରେ ଆମେ ମନେ ରଖିବା ପାଇଁ ଆମେ ଲେଖିଦେବା ଡାଉନ୍। ଡାଉନ୍ ଅର୍ଥ କ'ଣ? ତଳେ। ତଳେ ଅଛି କ'ଣ? ଡିନୋମିନେଟର, ଡି ଡି। ସେ ଉପରେ ରହିଲା କ'ଣ? ନ୍ୟୁମେରେଟର। ନ୍ୟୁମେରେଟର ମାନେ ଲବ, ଡିନୋମିନେଟର ମାନେ କ'ଣ? ହର। ତ ୟାକୁ କହିବା ଫ୍ରାକ୍ସନ୍। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେବ, ଆଉ ଗୋଟେ ଏକ୍ଜାମ୍ପଲ୍ ନେବ। ଧର ମୁଁ ଗୋଟେ ଚତୁର୍ଭୁଜ ଆକାରର କେକ୍ଟା ଆଣିଲି। ତ ଏଇଟାକୁ କ'ଣ କହିବା? ହୋଲ୍। କ'ଣ କହିବା? ହୋଲ୍ ମାନେ ସମ୍ପୂର୍ଣ୍ଣ ଫୁଲ୍ ଅଛି। କେକ୍ଟା କ'ଣ ଅଛି? ଫୁଲ୍ ଅଛି। ତାକୁ ମୁଁ କ'ଣ କଲି? ସମାନ ଚାରି ଭାଗ କଲି। କ'ଣ କଲି? ଚାରି ଭାଗ କଲି। ତାହେଲେ ୟାକୁ କ'ଣ କହିବା? ପାର୍ଟସ୍। କ'ଣ କହିବା? ପାର୍ଟସ୍। କେତେ ପାର୍ଟ ହେଲା? 1, 2, 3, 4, ଚାରିଟା ପାର୍ଟ ହେଲା। ତେଣୁ ମୁଁ ଏଇ ପାର୍ଟଟାକୁ ମୁଁ କ'ଣ କଲି? କଲର୍ କରିଦେଲି। କ'ଣ କରିଦେଲି? କଲର୍ କରିଦେଲି। ତାହେଲେ ମୁଁ ୟାକୁ କ'ଣ ଲେଖିବି? ଟୋଟାଲ୍ ହେଉଛି 1, 2, 3, 4। ଟୋଟାଲ୍ ହେଉଛି କେତେ? 4। ତା ଦେହରୁ କ'ଣ କଲି? ଗୋଟେ ପାର୍ଟ କଲର୍ କରିଦେଲି। ତାହେଲେ ଏଇଟା କ'ଣ ହେଇଗଲା? 1/4, ମାନେ ଚାରି ଭାଗରୁ ଭାଗେ କ'ଣ କଲି? କଲର୍ କଲି। ତ ସେଇ ଅନୁସାରେ ଧର ଆମର ଏକ୍ଜାମ୍ ମାନଙ୍କରେ ମାର୍କ ଦିଆଯାଏ, ଦେଖିଥିବ, 9/20। ତ 20 ମାର୍କ ଟୋଟାଲ୍ ହେଉଛି 20 ମାର୍କ। 20 ମାର୍କରୁ କେତେ ମାର୍କ ପାଇଛି ମୁଁ? 9 ମାର୍କ ପାଇଛି। ହେଲା, 20 ମାର୍କ କେତେ ମାର୍କ ପାଇଛି? 9 ମାର୍କ ପାଇଛି। ତାହେଲେ ଟୋଟାଲ୍ ମାର୍କଟା କେତେ? 20। ତା ଦେହରୁ ପାଇଛି କେତେ? 9। ସେଇଭଳି ଏଠି କେତେଟା ପାର୍ଟ କେତେଟା ଅଛି? ଚାରିଟା ପାର୍ଟ। ତା ଦେହରୁ ଗୋଟେ ପାର୍ଟ କଲର୍ ହେଇଛି। ଧର ମୁଁ କହିବି ଆଉ ଗୋଟେ ପାର୍ଟ କ'ଣ କରିଦେଲି? କଲର୍ କରିଦେଲି। ଧର ଆଉ ଗୋଟେ ପାର୍ଟ ମୁଁ ପୁଣି କଲର୍ କରିଦେଲି। ତାହେଲେ ଏଇଟା କ'ଣ କହିବି? 2/4। ଟୋଟାଲ୍ 1, 2, 3, 4, ସେଇ ଚାରିଟା ପାର୍ଟ ରହିଲା। ଚାରିଟା ପାର୍ଟରୁ ଦୁଇଟା ପାର୍ଟ ମୁଁ କ'ଣ କଲି? କଲର୍ କରିଦେଲି। ତାପରେ ଧର ମୁଁ ଆଉ ଗୋଟେ ହୋଲ୍ ବନେଇଲି। ଧର ମୁଁ କହିବି 3/4, ଏଇଟାକୁ ଦର୍ଶାଅ କଲର୍ରେ, କଲର୍ କରିକି ଦର୍ଶାଅ ଯେ 3/4 କେମିତି ହେବ। ତ ଏଠି ପାର୍ଟ କେତେଟା ଅଛି? ଚାରିଟା। ଦେଖ, ଏଠି ମଧ୍ୟ ଚାରିଟା ପାର୍ଟ, 1, 2, 3, 4, ଚାରିଟା ପାର୍ଟ ତ ଅଛି। କିନ୍ତୁ କେତେ ପାର୍ଟ କଥା କହୁଛି ସେ? ସେ କହୁଛି ତିନିଟା ପାର୍ଟ। ତାହେଲେ ତିନିଟା ପାର୍ଟ ଯଦି ଆମେ କଲର୍ କରିବା, ଗୋଟେ, ତାପରେ ଦୁଇଟା, ତାପରେ ତିନିଟା। ଟୋଟାଲ୍ ଅଛି ଚାରିଟା। ଚାରିଟାରୁ କେତେଟା ପାର୍ଟ କଲର୍ ହେଇଛି? ତିନିଟା ପାର୍ଟ କଲର୍ ହେଇଛି। ୟାକୁ କୁହନ୍ତି କ'ଣ? ଫ୍ରାକ୍ସନ୍। କ'ଣ କୁହନ୍ତି? ଫ୍ରାକ୍ସନ୍। ଉପରଟାକୁ କୁହନ୍ତି ନ୍ୟୁମେରେଟର, ତଳଟାକୁ କ'ଣ କୁହନ୍ତି? Denominator. Types of fraction. Types of fraction. Fraction ହେଉଛି ତିନି ପ୍ରକାର। ଗୋଟେ ହେଉଛି ପ୍ରପର୍ ଫ୍ରାକ୍ସନ୍, ତାପରେ ହେଉଛି ଦୁଇରେ ହେଉଛି ଇମ୍ପ୍ରପର୍ ଫ୍ରାକ୍ସନ୍, ତିନି ରହୁଛି ମିକ୍ସଡ ଫ୍ରାକ୍ସନ୍। ଫ୍ରାକ୍ସନ୍ ହେଉଛି ତିନି ପ୍ରକାର, ଗୋଟେ ହେଉଛି ପ୍ରପର, ଗୋଟେ ଇମ୍ପ୍ରପର, ଗୋଟେ ମିକ୍ସଡ। ଆକୁ ଓଡ଼ିଆରେ ଲେଖିଲେ ଆକୁ ଲେଖିବା ପ୍ରକୃତ ଭଗ୍ନାଂଶ, ୟାକୁ ପ୍ରକୃତ ଭଗ୍ନାଂଶ, ତାପରେ ଏଇଟାକୁ କହିବା ଅପକୃତ ଭଗ୍ନାଂଶ, ତାପରେ ଏଇଟା କହିବା ମିଶ୍ର ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ କାହାକୁ କହିବା? ଫାର୍ଷ୍ଟ ଦେଖିବା ପ୍ରପର ଫ୍ରାକ୍ସନ୍। ପ୍ରପର ଫ୍ରାକ୍ସନ୍ ତେଣୁ ମୁଁ ଗୋଟେ ସଂଖ୍ୟା ଲେଖୁଛି 7/20। ତାହେଲେ ଟୋଟାଲ୍ ଭାବିନିଅ 20ଟା ଅଛି, 20 ମାର୍କ। 20 ମାର୍କ ମୁଁ କ'ଣ 7 ମାର୍କ ପାଇଛି। ତାହେଲେ 20ରୁ ମୁଁ କ'ଣ କେତେ ପାଇଛି? 7 ପାଇଛି। ତେଣୁ ମୁଁ କହିବି 1 ବିଭକ୍ତକ 4। ତାହେଲେ 4 ଭାଗରୁ ଭାଗେ, ପାର୍ଟ ହେଉଛି କେତେ? 4। ଧର ଗୋଟେ କେକ୍ଟାକୁ ଚାରିଟା ଚାରି ଭାଗ କଲି, ତା ଦେହରୁ ଗୋଟେ ଭାଗ ଜଣଙ୍କୁ ଦେଇପାରିବି। ଗୋଟେ ଦେଲେ ତାକୁ କ'ଣ କହିବି? 1/4। ତ ସେଇ ଅନୁସାରେ ମୁଁ ଲେଖିବି 3/5, 3/5। ତାହେଲେ 5 ଭାଗରୁ କେତେ ଦେଇପାରିବି? 3 ଭାଗ ଦେଇପାରିବି। ତାହେଲେ 5 ଭାଗରୁ ଏଠି କ'ଣ 3, 5 ଭାଗରୁ 3 ଭାଗ ଦେଇଦେଇଛି। ଆଉ ରହିଲା କେତେ ମୋ ପାଖରେ? 2 ଭାଗ ରହିଲା। ତ ସେଇ ଅନୁସାରେ ୟାକୁ କହିବା କ'ଣ? Proper fraction. ଏଠି କ'ଣ ହେଉଛି? ନ୍ୟୁମରେଟରଟା ସାନ କାଠାରୁ? ଡିନୋମିନେଟର ଠାରୁ ହେଲା କ'ଣ ସାନ ହେଇଥାଏ। ତାପରେ ଏମିତି ଗୋଟେ ବୁଝିପାରିବା ବି, ଧର 9 ବିଭକ୍ତକ 5, ମୋ ପାଖରେ ଟୋଟାଲ୍ ଭାଗ ଅଛି କେତେ? 5 ଭାଗ। ତା ଦେହରୁ ମୁଁ 9 ଭାଗ ଦେଇପାରିବି କି? 5 ଭାଗରୁ କେତେବେଳେ 9 ଭାଗ ଦେଇପାରିବି କି? ଦେଇପାରିବିନି। ତ ଏଇଟା ହେଇଯିବ କ'ଣ? ଇମ୍ପ୍ରପର୍। କ'ଣ ହେଇଯିବ? ଇମ୍ପ୍ରପର୍ ଫ୍ରାକ୍ସନ୍। କାହିଁକି? ମୁଁ 5 ଭାଗ ଟୋଟାଲ୍ ଅଛି କେତେ? 5 ଭାଗ। 5 ଭାଗରୁ 9 ଭାଗ ଦେଇପାରିବି ନାହିଁ, କିନ୍ତୁ 4 ଭାଗରୁ ଭାଗେ ଦେଇପାରିବି, 5 ଭାଗରୁ 3 ଭାଗ ଦେଇପାରିବି, ଆଉ 20 ଭାଗରୁ 7 ଭାଗ ଦେଇପାରିବି। ସେମିତି ମୁଁ ଲେଖିବି 7 ବିଭକ୍ତକ 4। କେତେ ଲେଖିଲି? 7 ବିଭକ୍ତକ 4। 4 ଭାଗ ଟୋଟାଲ୍ ଅଛି, ତା ଦେହରୁ 7 ଭାଗ ଦେଇପାରିବି କି? ଦେଇପାରିବି ନାହିଁ। ଏଇଟା କ'ଣ ଅସମ୍ଭବ। ତେଣୁକରି ୟାକୁ କୁହନ୍ତି ଇମ୍ପ୍ରପର୍ ଫ୍ରାକ୍ସନ୍। କ'ଣ କୁହନ୍ତି? ଇମ୍ପ୍ରପର୍ ଫ୍ରାକ୍ସନ୍। ଏଇଟା ହେଉଛି ପ୍ରପର୍। ପ୍ରପର୍ ମାନେ କ'ଣ? ଯେଉଁଟାକୁ ମୁଁ ଦେଇପାରିବି ଜଣକୁ, 4 ଭାଗରୁ ଭାଗେ ଦେଇପାରିବି କି 5 ଭାଗରୁ 3 ଭାଗେ ଦେଇପାରିବି। ମୁଁ 5 ଭାଗରୁ 5 ଭାଗ ମଧ୍ୟ ଦେଇପାରିବି। ତ ଏଇଟା ହେଇଯିବ ପ୍ରପର୍ ହେବ। କ'ଣ ହେବ? ପ୍ରପର୍। କିନ୍ତୁ ଏଇଟା 5 ବିଭକ୍ତକ 4 କରିଦିଅ। ଟୋଟାଲ୍ କେତେ ପାର୍ଟ ଅଛି? ଚାରିଟା ପାର୍ଟ ଅଛି। କେତେଟା ପାର୍ଟ ଅଛି ମୋ ପାଖରେ? ଚାରିଟା ପାର୍ଟ ଅଛି। ଚାରିଟା ପାର୍ଟରୁ ମୁଁ 5ଟା ପାର୍ଟ ଜଣକୁ ଦେଇପାରିବି କି? କେତେବେଳେ ବି ଦେଇପାରିବି ନାହିଁ। ତେଣୁକରି କ'ଣ କହନ୍ତି? ଇମ୍ପ୍ରପର୍ ଫ୍ରାକ୍ସନ୍ ବା ଅପକୃତ ଭଗ୍ନାଂଶ। କ'ଣ କହନ୍ତି? ଅପକୃତ ଭଗ୍ନାଂଶ। ଯେଉଁଟା ଦେଇପାରିବି ହେଲା, ଯେମିତିକି ହେଲା କ'ଣ 20ରୁ ହେଲା 7 ଦେଇପାରିବି, 4ରୁ ଗୋଟେ ଭାଗ ଦେଇପାରିବି। ତ ଏଇଟାକୁ କହିବା ପ୍ରପର୍ ଫ୍ରାକ୍ସନ୍, ପ୍ରକୃତ ଭଗ୍ନାଂଶ। ତାପରେ ଆସିଲା ମିକ୍ସଡ ଫ୍ରାକ୍ସନ୍। ମିକ୍ସଡ ମାନେ କ'ଣ? ମିଶିକିରି ଥବ। ମିକ୍ସଡ ଅର୍ଥ କ'ଣ? ମିଶିକିରି ଥବ। ମିକ୍ସଡ ଫ୍ରାକ୍ସନ୍ର ଏକ୍ଜାମ୍ପଲ୍ ଦେଖିବା। ମିକ୍ସଡ ଫ୍ରାକ୍ସନ୍ ମାନେ 7.3 ବିଭକ୍ତକ 4। ଏଠି ଗୋଟେ କ'ଣ ରହିବ? ଗୋଟେ ନମ୍ବର ରହିବ, ତାପରେ ଫ୍ରାକ୍ସନ୍ ରହିବ, ତାକୁ କହିବା ମିକ୍ସଡ ଫ୍ରାକ୍ସନ୍। ସେଇଭଳି ଆଉ ଗୋଟେ ନେଇଯାଉଛି 3.2 ବିଭକ୍ତକ 5। ତ ଏଠି ଗୋଟେ ନମ୍ବର ରହିଲା, ତାପରେ କ'ଣ ରହିଲା? ଫ୍ରାକ୍ସନ୍ ରହିଲା। ତ ୟାକୁ କ'ଣ କହିବା? ମିକ୍ସଡ ଫ୍ରାକ୍ସନ୍। ତାପରେ ଆଉ ଗୋଟେ ମୁଁ ଏକ୍ଜାମ୍ପଲ୍ ନେଇପାରିବି। ଧର ମୁଁ କହିବି, ଧର ଗୋଟେ କେକ୍ର ମୁଁ କହିବି ଗୋଟେ ଭାଗ ଦିଅ, ଆଉ ଗୋଟେ ଭାଗ ସମ୍ପୂର୍ଣ୍ଣ ଦିଅ, ଆଉ ଗୋଟେ ହାଫ୍ ଭାଗ ଦିଅ। ପୂର୍ଣ୍ଣ କ'ଣ ହେବ? 1 ବିଭକ୍ତକ 2। ତ ଏଠି ହେଇଗଲା କ'ଣ? ମିକ୍ସଡ ଫ୍ରାକ୍ସନ୍। ଆମେ ବର୍ତ୍ତମାନ କନଭର୍ଟ କରିବା। କ'ଣ କରିବା? କନଭର୍ଟ କରିବା, ପରିବର୍ତ୍ତନ କରିବା। କାହାକୁ? ମିକ୍ସଡ ଫ୍ରାକ୍ସନ୍କୁ ଆମେ ଇମ୍ପ୍ରପର୍ ଫ୍ରାକ୍ସନ୍ରେ ଚେଞ୍ଜ କରିବା। ଇମ୍ପ୍ରପର୍ ଫ୍ରାକ୍ସନ୍ରେ ପରିବର୍ତ୍ତନ କରିବା। କେଉଁଥିରେ ପରିବର୍ତ୍ତନ କରିବା? ଇମ୍ପ୍ରପର୍ ଫ୍ରାକ୍ସନ୍ରେ ପରିବର୍ତ୍ତନ କରିବା। ଧର ମୁଁ ଗୋଟେ ଲେଖୁଛି 7.4 ବିଭକ୍ତକ 5। କ'ଣ ଲେଖିଲି? 7.4 ବିଭକ୍ତକ 5। ଇଏ ହେଇଗଲା ଗୋଟେ କ'ଣ? ମିକ୍ସଡ ଫ୍ରାକ୍ସନ୍। କାହିଁକି? ଏଠି ଗୋଟେ ନମ୍ବର ଅଛି, ତା ସହିତ ଫ୍ରାକ୍ସନ୍ ଅଛି। ତାହେଲେ ଏଠି ଆମେ କ'ଣ କରିବା? ଏଇ ହେଲା କ'ଣ କରିବା? ଏଇଟାକୁ ଏଥିରେ ଗୁଣିବା। କ'ଣ କରିବା? ଗୁଣିବା, ଆଉ ଏଥିରେ ଏଇଟାକୁ ପ୍ଲସ୍ କରିବା। ତା ଅର୍ଥ 5କୁ 7ରେ ଗୁଣିବା, ପ୍ଲସ୍ କେତେ? 4 ମିଶାଇବ। ତାହେଲେ 5 ସତା 35, 35 4 39। କେତେ? 39। ବିଭକ୍ତକ ଏଠି ଯାହା ଡିନୋମିନେଟର ଯାହା ଥିବ, ଏଠି ସମାନ ସେଇଆ ରହିବ। ଏଠି କେତେ ଅଛି? 5 ଅଛି। ତ ଡିନୋମିନେଟର କେତେ ରହିବ? 5 ରହିବ। ତାପରେ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, 4.3 ବିଭକ୍ତକ 8। କ'ଣ କରିବା? ଫାଷ୍ଟ ଏଇଟାକୁ ଏଥିରେ ଗୁଣିବା। 8 ଚଉ 32, 32ରେ 3 ମିଶିବ। 8 ଚଉ 32, 3 ମିଶିବ। 8 ଚଉ 32, 3 କେତେ ହେଲା? 35। ବିଭକ୍ତକ ଏ ତଳେ ଯାହା ଲେଖା ହେଇଥିବ ବା ଡିନୋମିନେଟରରେ ଯାହା ଥିବ, ଯେଉଁ ସଂଖ୍ୟା ଥିବ, ଏଠି ସେଇ ସଂଖ୍ୟା ଲେଖା ହେଇଯିବ। ତାହେଲେ ଆମେ ଏଠି କ'ଣ କଲେ? ଗୋଟେ ମିକ୍ସଡ ଫ୍ରାକ୍ସନକୁ କ'ଣ କଲେ? ଇମ୍ପ୍ରପର ଫ୍ରାକ୍ସନରେ ପରିଣତ କଲେ। କାହିଁକି? ମୁଁ 8 ଭାଗରୁ କେତେବେଳେ 35 ଭାଗ ଦେଇପାରିବି ନାହିଁ କି 5 ଭାଗରୁ 39 ଭାଗ ଦେଇପାରିବି ନାହିଁ। ତେଣୁକରି ୟାକୁ କହନ୍ତି କ'ଣ? ଇମ୍ପ୍ରପର ଫ୍ରାକ୍ସନ୍ ବା ଅପକୃତ ଭଗ୍ନାଂଶ। ଇମ୍ପ୍ରପର ଫ୍ରାକ୍ସନକୁ କ'ଣ କରିବା? ମିକ୍ସଡ ଫ୍ରାକ୍ସନରେ ଚେଞ୍ଜ କରିବା, ଫ୍ରାକ୍ସନରେ କନଭର୍ଟ କରିବା। ତାହେଲେ କ'ଣ କରିବା? ତାହେଲେ ମୁଁ ଗୋଟେ ସଂଖ୍ୟା ନେଉଛି 31 ବିଭକ୍ତକ 4। କ'ଣ ନେଲି? 31 ବିଭକ୍ତକ 4। ତାହେଲେ 31କୁ କ'ଣ କରିବା? ଆମେ 4ରେ ଭାଗ କରିବା। ତାହେଲେ 4 ସତା, 4 ସତା କେତେ? 28। ବଳିଲା କେତେ? 3। କେତେ ବଳିଲା? 3 ବଳିଲା। ତାହେଲେ କ'ଣ କରିବ? ଫାଷ୍ଟ ଏଇଟାକୁ କ'ଣ କୁହନ୍ତି? କୋସେଣ୍ଟ। କ'ଣ କୁହନ୍ତି? କୋସେଣ୍ଟ ବା ଓଡ଼ିଆରେ କୁହନ୍ତି କ'ଣ? ଭାଗ ଫଳ ବା ଆମର ଏଇଟା ଆନ୍ସରଟା। ତାପରେ ତଳଟାକୁ କ'ଣ କୁହନ୍ତି? ରିମାଇଣ୍ଡର। କ'ଣ କୁହନ୍ତି? ରିମାଇଣ୍ଡର ବା ଭାଗ ଶେଷ। ତାପରେ ଏଇଟାକୁ କ'ଣ କୁହନ୍ତି? ଡିଭାଇଜର, ଭାଜକ। ତାହେଲେ ଆମେ କ'ଣ କରିବା? ଫାଷ୍ଟ ସେ କୋସେଣ୍ଟକୁ ଏଇଠି ଲେଖିଦେବା। କୋସେଣ୍ଟକୁ ଏଠି ଲେଖିଦେଲେ। ତାପରେ କ'ଣ କରିବା? ରିମାଇଣ୍ଡର ଯେଉଁଟାକୁ ସେଇଟା କ'ଣ କରିବା? ଉପରେ ଲେଖିଦେବା। କ'ଣ କଲେ? ଫାଷ୍ଟ କୋସେଣ୍ଟକୁ ବା ଭାଗଫଳ ବା ଯେଉଁଟା ଆନ୍ସରଟାକୁ ଆମର, ସେଇଟା କେଉଁଠି ଲେଖିଲେ? ନମ୍ବର ଜାଗାରେ ଲେଖିଲେ। ତାପରେ ରିମାଇଣ୍ଡର ଯିଏ ତଳେ ଅଛି ତାକୁ ଉପରେ ରଖିଲେ। ତାପରେ ଯାହା ଡିନୋମିନେଟରରେ ଯାହା ଥିବ ବା ଡିଭାଇଜରରେ ଯିଏ ଥିବ, ସେଇ ସଂଖ୍ୟାଟାକୁ କ'ଣ କରିବ? ତଳେ ଲେଖାଯିବ। ବୁଝି ହେଉଛି? ଫାଷ୍ଟ କ'ଣ କରିବା? କୋସେଣ୍ଟକୁ ବା ଭାଗଫଳକୁ ନମ୍ବର ଜାଗାରେ ଲେଖା ହେବ। ତାପରେ ରିମାଇଣ୍ଡର ଯିଏ ତଳେ ଅଛି ସେ କ'ଣ ଉପରକୁ ରହିବ। ତାପରେ ଡିନୋମିନେଟରରେ ଯାହା ଥିବ ବା ହରରେ ଯିଏ ଥିବ, ସେ କ'ଣ ହରରେ ସେଇଆ ରହିବ। ତାପରେ ମୁଁ ଆଉ ଗୋଟେ କୋଶ୍ଚିନ୍ ନେଉଛି, ଧର 21 ବିଭକ୍ତକ 8। ଏଇଟା ମଧ୍ୟ ଗୋଟେ ଇମ୍ପ୍ରପର ଫ୍ରାକ୍ସନ୍। କାହିଁକି? ଏଇଟା 8 ଭାଗରୁ 21 ଭାଗ ଦେଇପାରିବେ ନାହିଁ। ତ ତେଣୁକରି ଫାଷ୍ଟ କ'ଣ କରିବା? ଆମେ 21କୁ କ'ଣ କରିବା? 8ରେ ଭାଗ କରିବା। ତାର 8ରେ ଭାଗ କଲେ 8 ଦୁଗୁଣେ କେତେ ହେଇଯିବ? 16। 8 ତିରିକି 24, ଅଧିକ ହେଇଯାଉଛି। ତ 8 ଦୁଗୁଣେ 16। ତାହେଲେ 21ରୁ 16 ଗଲେ କେତେ ହେଉଛି? 5। 21 16 ଗଲେ କେତେ? 5। ତାହେଲେ କ'ଣ କରିବା? ଭାଗ, ଏଇଟା କ'ଣ ଭାଗ ଫଳ ବା କୋସେଣ୍ଟ। କୋସେଣ୍ଟକୁ କ'ଣ କରିବା? ଏଠି ରଖିଦେବା। ତାର ରିମାଇଣ୍ଡର କିଏ ଅଛି? 5। 5ଟା କ'ଣ ରହିବ? ଯିଏ ତଳେ ଥିବ ସେ କ'ଣ କରିବ? ଉପରେ ରହିବ। ତାପରେ ଡିନୋମିନେଟରରେ ଯିଏ ଥିବ ସେ କ'ଣ କରିବ? ଏଠି ରହିଯିବ, ଡିନୋମିନେଟର ରହିବ। ତାହେଲେ ଏଇଟା କ'ଣ? ଇମ୍ପ୍ରପର ଫ୍ରାକ୍ସନକୁ ଆମେ ମିକ୍ସଡ ଫ୍ରାକ୍ସନରେ କନଭର୍ଟ କଲେ। ତାପରେ ନେକ୍ସଟ ଆମେ ଦେଖିବା big or small. Big or small, କିଏ ବଡ଼ କି ସାନ, ଆମେ ତା ଭିତରେ ଡିଫରେନ୍ସ ଦେଖିବା। ଦେଖ, ମୁଁ ଧର ଗୋଟେ ଲେଖୁଛି 7 ବିଭକ୍ତକ 8, ଆଉ ଗୋଟେ 15 ବିଭକ୍ତକ 8। ଏଠି କ'ଣ ଡିନୋମିନେଟର ସମାନ ଅଛି ବା ହର ସମାନ ଅଛି। ତେଣୁକରି ଲବ ଯିଏ ବଡ଼, 7 ବଡ଼ ନା 15 ବଡ଼? 15 ବଡ଼। ତାହେଲେ ଏଠି 15 ହେଉଛି କ'ଣ ହେଇଗଲା? 15 ବିଭକ୍ତକ 8 ବଡ଼ ହେଲା। ତ ସେଇ ଅନୁସାରେ ମୁଁ ଆଉ ଗୋଟେ ନେଉଛି 4 ବିଭକ୍ତକ 7, ଆଉ ଗୋଟେ 3 ବିଭକ୍ତକ 7। ଏଠି କ'ଣ ଡିନୋମିନେଟର ସମାନ ଅଛି। ତ ଆଦେରୁ ହେଲା ନ୍ୟୁମରେଟରୁ କିଏ ବଡ଼? 3 ବଡ଼ ନା 4 ବଡ଼? 4 ବଡ଼। ତ ସେଇ ଅନୁସାରେ 4 ବିଭକ୍ତକ 7 ହେଉଛି ବଡ଼।
କିନ୍ତୁ ଇଏ ତ ବହୁତ ଇଜି କୋଶ୍ଚିନ୍ ରହିଯାଉଛି। ପରୀକ୍ଷାରେ ଏମିତି କୋଶ୍ଚିନ୍ ଆସିବ ନାହିଁ। ପରୀକ୍ଷାରେ କେଉଁ ଟାଇପ୍ର କୋଶ୍ଚିନ୍ ଆସିବ? ଧର ମୁଁ କହୁଛି 5 ବିଭକ୍ତକ 7 ଆଉ 3 ବିଭକ୍ତକ 5 ହେଲା। ତ ଏଠି କ'ଣ ହେଉଛି ଦେଖ, ଏଠି ନା ଡିନୋମିନେଟର ସମାନ ଅଛି ନା ନ୍ୟୁମରେଟର ସମାନ ଅଛି। ଏଇ ଟାଇପ୍ର କୋଶ୍ଚିନ୍ ଆମ ପରୀକ୍ଷାରେ ଦେଖିବାକୁ ମିଳିବ। କହିବ ଆମ ଏମାନଙ୍କ ମଧ୍ୟରୁ କିଏ ବଡ଼? ତ ଏଇଟା ବହୁତ ଇଜି। ଦେଖ ଆମେ କେମିତି କରିବା। ଆମେ କ'ଣ କରିବା? ଏଠି ଲେଖିଦେଲି ଧର କେତେ? 5 ବିଭକ୍ତକ 7। ଏଠି ଲେଖିଦେଲି ତଳେ କେତେ? 3 ବିଭକ୍ତକ 5। ଆମେ କ'ଣ କରିବା? ଏ 5 ପାଖରେ ଗୋଟେ ଶୂନ ଦେଇଦେବା। 5ରେ କ'ଣ ଗୋଟେ ଶୂନ ଦେଇଦେବା, ଏଠି ମଧ୍ୟ ଗୋଟେ ଶୂନ ଦେଇଦେବା। ତାହେଲେ ଏଇଟା କେତେ ହେଇଯିବ? 5 5 16 30। କେତେ ହେଲା? 5 16 30। ବା 30କୁ 5ରେ ହରିଲେ କେତେ ହେଉଛି? 6। ସେମିତି ଆମେ ଯେତେବେଳେ 50କୁ 7ରେ ହରିବା, 7 ପଣିଖିଆରେ ତ 50 ନାହିଁ, ତ 7 ସତା 49 ହେବ। ତାପରେ ଦଶମିକରେ କ'ଣ ଗୋଟେ ବାହାରିବ? 7 ସତା 49, ବଳିବ 1, ଦଶମିକରେ ବାହାରିବ। ତ ଦଶମିକ କିଛି ବାହାର କରିବା ଦରକାର ନାହିଁ। ବର୍ତ୍ତମାନ ହେଇଗଲା କେତେ? 7 ପଏଣ୍ଟ କେତେ? ଏଇଟା କେତେ? 6। ତାହେଲେ ୟାଙ୍କ ଭିତରେ ବଡ଼ କିଏ ହେଲା? 7। 6 7 ଭିତରେ କିଏ ବଡ଼? 7। ତ 7ର ଯେଉଁ ହେଲା କ'ଣ ଆମର ଫ୍ରାକ୍ସନ୍ଟା ଥିବ, ସେ ବର୍ତ୍ତମାନ ବଡ଼ ହେଇଗଲା। କେତେ? 5 ତ 7, 5 ତ 7 ବର୍ତ୍ତମାନ ବଡ଼ ହେଇଗଲା। ଧର ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। ଧର 1 ବିଭକ୍ତକ 4, ଆଉ ଗୋଟେ ନେଉଛି 7 ବିଭକ୍ତକ 8। ତ କ'ଣ କରିବା? ଫାଷ୍ଟ ରୁଲ୍ ହେଉଛି ଏଠି ଗୋଟେ 0 ଦେଇଦେବା, ଏଠି ମଧ୍ୟ ଗୋଟେ 0 ଦେଇଦେବା। ହଁ, ତାପରେ କ'ଣ କରିବା? ତାପରେ ଏଇଟା କ'ଣ ହେଇଯିବ? 4 ଦୁଗୁଣେ 8, ବଳିଲା 2, ଦଶମିକ ଦେଲେ କେତେ ହେଇଯାଉଛି? କେତେ? 2 ଦଶମିକ କେତେ ଗୋଟେ ବାହାରିବ। ତ ଏଠି ସେମିତି 8ରେ ହେଲେ 8 ନୂଆ 72, ଅଧିକ ହେଇଯାଉଛି, 8 ଅଷ୍ଟା 64, ଏଇଟା 8 ପଏଣ୍ଟ କେତେ ଗୋଟେ ବାହାରିବ। ତ ସେଥିପାଇଁ 8 ବଡ଼ ନା 2 ବଡ଼? 8 ବଡ଼। ତ ସେଇ ଅନୁସାରେ ଏଇ ଯେଉଁ 7 ବିଭକ୍ତକ 8, ସେ କ'ଣ ହେଇଯିବ? ବଡ଼ ହେଇଯିବ। ତ ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବ। ଧର 4 ବିଭକ୍ତକ 7, ଆଉ ଗୋଟେ ନେଇଯିବ 2 ବିଭକ୍ତକ 9, ୟାଙ୍କ ଭିତରେ କିଏ ବଡ଼? ତ ଠିକ୍ କେତେ ଅଛି? 4 ବିଭକ୍ତକ 7। କ'ଣ କରିବା? ମୁଁ ଅଲଗା ଜାଗାରେ ଏଇଟା କରି ନେଉଛି। କ'ଣ କରିବା? 4 ଗୋଟେ ଶୂନ ଦେଇଦେବା, 40 ବିଭକ୍ତକ 7 ହେଇଗଲା। ଏଇଟା କେତେ? ଏଇଟା କରିଦେବା 20 ବିଭକ୍ତକ 9 କରିଦେବା। ତାହେଲେ 7ରେ ହେଲେ 7 42, ଅଧିକ ହେଇଯାଉଛି। ତାହେଲେ 7 ପଞ୍ଚା 35 ହେଲା। ତାପରେ 5 ପଏଣ୍ଟ କେତେ ଗୋଟେ ବାହାରିବ। ତାପରେ ଏଠି କେତେ ହେବ? ହେଲା 9 ତିରିକି 27, ଅଧିକ ହେଇଯାଉଛି। ତାହେଲେ 9 ଦୁଗୁଣେ କେତେ? 18 ହେଲା। 20କୁ ଯଦି ଆମେ 9ରେ ହରିବା, 9 ଦୁଗୁଣେ 18, ତାପରେ ପଡ଼ିଲା 2, ତାପରେ ଦଶମିକ ଦିଆହେବ 20, ପୁଣି ଚାଲିଲା। ତ ଏଠି କେତେ ହେଲା? 2 ପଏଣ୍ଟ କେତେ ଗୋଟେ ବାହାରୁଛି। ତାହେଲେ 5 ବଡ଼ ନା 2 ବଡ଼? 5 ବଡ଼। ସେଇ ଅନୁସାରେ ଏର ଯେଉଁ କ'ଣ 4/7ଟା କ'ଣ ହେବ? ବଡ଼ ହେବ। 4/7ଟା କ'ଣ ହେବ? ବଡ଼ ହେବ। ତ ଆମେ ଯେତେବେଳେ ବି ଆମର ବିଗ୍ ଅର୍ ସ୍ମଲ୍ ପଚାରିବ, ବଡ଼ ବା ସାନ ପଚାରିବ, ଆମେ ସେ ସମୟରେ କ'ଣ କରିବା? ଯଦି ସେମ୍ ଡିନୋମିନେଟର ବା ସେମ୍ ନ୍ୟୁମରେଟର ନଥିବ, ତେବେ ଆମେ କ'ଣ କରିବା? ସେଠି 0 ଆଡ଼୍ କରିକିରି ଆମେ କ'ଣ କରିବା? ସେ ଫ୍ରାକ୍ସନ୍ ବଡ଼ କି ସାନ ଆମେ ଜାଣିପାରିବା। ଆଶା କରୁଛି ଏଇ ଭିଡ଼ିଓରେ ଯାହା ବି କିଛି ବୁଝାଯାଇଛି, ଆପଣ ବହୁତ ଭଲ ଭାବେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।